ଆସୁଛନ୍ତି। ଆଏ ମୋହନ ବାବୁ, ସୁଯୋଗ ଗୋଟେ ପାଇଛ। ଏଡ଼େ ବଡ଼ ମେରିନ୍ ଡ୍ରାଇଭ୍, ପୁରା ଗୋପାଳପୁରରୁ ବାଲେଶ୍ୱର ପୃଥିବୀ ପ୍ରସିଦ୍ଧ ମେରିନ୍ ଡ୍ରାଇଭ୍, କିଛି ଡେଭଲପ୍ କରା, ଶିଳ୍ପର କିଛି ବିକାଶ କରା। ଏତେ ମାଇନିଂ ଭରା, ଅପୂର୍ବ ଓଡ଼ିଶା, ଜଙ୍ଗଲ ଭରା, ମାଇନିଂ ଭରା, ସୁନା ବି ଆମର ଅଛି। ଏ ରାଜ୍ୟର ବିକାଶ କର।
ସୁର, ରାଜ୍ୟସଭାର କାଲକୁଲେସନଟା କେମିତି ଆପଣ ଦେଖୁଛନ୍ତି?
ନା ରେ, ମୋତେ ଯାହା ଜଣାପଡ଼ିଲାଣି, ଆମ ଦୁଇଟା ଯାକ ଜିତିବେ। ଆମ ଯେଉଁ କ୍ୟାଣ୍ଡିଡେଟ୍ ଦୁଇଟା, ମିଶ୍ର ଆଉ ଦତ୍ତ ଡକ୍ଟର, ରିନାଉଣ୍ଡ ଫେଲୋ ଦୁଇ ଜଣ ଯାକ ରିନାଉଣ୍ଡ ଡକ୍ଟର।
କିଏ କିଏ?
150 ହେଲ୍ଥ କ୍ୟାମ୍ପ ତାଙ୍କ ଜୀବନରେ କରିଛନ୍ତି, ହଜାର ହଜାର ଲୋକଙ୍କୁ ଭଲ କରିଛନ୍ତି, ଭଦ୍ର ଲୋକ। ଏବଂ ସେ ମିଶ୍ର ଯେ ମାନେ ଭାରତବର୍ଷର ଜଣେ ଧନୀ ଭିତରେ। ତେଣୁ ଦୁଇ ଜଣ ଯାକ ଜିତିବେ।
ଦତ୍ତଙ୍କର କ'ଣ ପଲିଟିକାଲ ନଲେଜ ଅଛି?
ହଁ, ଏଠି ପଲିଟିକାଲ ନଲେଜ କିଛି ନାହିଁ। ଏଠି ତ କୋଆଲିସନ୍ ହେଇଗଲା କଂଗ୍ରେସ ବିଜେଡ଼ି, ଆଉ ଜିତିବେ ତାଙ୍କର ସଂଖ୍ୟା ଦୃଷ୍ଟିରୁ।
ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଲଢ଼ିକି ସେ କହୁଛନ୍ତି ମୁଁ ଜିତିବି।
ଦିଲ୍ଲୀପ ରାୟ ବି ବଢ଼ିଆ ଲୋକ।
ଦିଲ୍ଲୀପ ରାୟ ଆଗରୁ ଖଣି ଦୁର୍ନୀତିରେ ଲିପ୍ତ ଥିଲେ, ତାଙ୍କୁ
ଶୁଣ ଟିକେ, ଦିଲ୍ଲୀପ ରାୟ ଭଲ ଲୋକ। ଆଗରୁ କୋଲ୍ ମନ୍ତ୍ରୀ ଥିଲେ, Government of India, industry minister Odisha, Bharat ବର୍ଷର ପୃଥିବୀର ଜଣେ ହୋଟେଲ ସମ୍ରାଟ, ବହୁତ ଭଲ ଲୋକ। କିନ୍ତୁ ଏଠି ଯାହା ମୁଁ ଦେଖିବାକୁ ପାଉଛି, କ'ଣ ହେବ କହି ହେଉନି। ଏଠି ଚତୁରତା କାମ କରିଛି ଭକ୍ତ ଦାସ ଲୋକଙ୍କର ଡେଭଲପମେଣ୍ଟ ପାଇଁ, ଓଡ଼ିଶା ଜନସାଧାରଣଙ୍କର ଉନ୍ନତି ପାଇଁ। ଏବଂ ଲ ଆଣ୍ଡ ଅର୍ଡ଼ର ଏଠି ଫେଲ୍, କଣ୍ଟ୍ରୋଲ କରିବା ପାଇଁ, ଡେଭଲପମେଣ୍ଟ କାମ ଫେଲ୍ କରିବା ପାଇଁ, ଆତ୍ମୀୟତା କାମ ଫେଲ୍ ସୃଷ୍ଟି କରିବା ପାଇଁ ଯେଉଁ କୋଆଲିସନ୍ କରିକି ଲଢ଼ୁଛନ୍ତି, ଭଲ ହେବ।
ଆରେ, ଚର୍ଚ୍ଚା ହେଉଛି ଦିଲ୍ଲୀପ ରାୟ ଜିତିକି ଅଛନ୍ତି।
ହେଇଥିବ।
ଘୋଡ଼ା ବେପାର ହବ।
ଆଜ୍ଞା, ସେ ତ କହୁଛନ୍ତି ଜିତିକି ଅଛନ୍ତି ଆଉ।
ଆରେ, ଆମେ ବି କହୁଛୁ ଆମର ଯୋଡ଼ାଏ ଯାଏ ଜିତିକି ଅଛନ୍ତି। ଖାଲି କାଉଣ୍ଟିଂ ପରେ ତମେ ଦେଖିବ ହବ।
ବିଜେଡି ବିଜେପି ଭାଇ ଭାଇ, ଏଠି କେମିତି ପୁଣି ବିଜେଡି?
ନାଇଁ, ଏଠି ଆମେ ପରା ବିଜେଡ଼ି କଂଗ୍ରେସ ଭାଇ ଭାଇ ହେଇଗଲୁ ରାଜ୍ୟ ପାଇଁ। ଏ ରାଜ୍ୟ ଭୁଷୁଡ଼ିଲା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ। ଆଇନ ଶୃଙ୍ଖଳା ଗଲା, ବେକାର ସମସ୍ୟା ବଢ଼ିଲା, ଦରଦାମ ବଢ଼ିଲା, ମଣ୍ଡିରେ ଧାନ ଗଣ୍ଡେ ବିକ୍ରି କରିପାରୁନି, ନାରୀ ନିର୍ଯାତନା କପିଲା। ତେଣୁ ବାଧ୍ୟ ହୋଇ ଆମେ ଭାଇ ଭାଇ ହେଲୁ, ବିଜେଡ଼ି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛୁ।
ବିଜେପି ହରେଇ ଦେବେ?
ହଁ, ସିଓର।
29ରେ?
ଏଇ ଆଗ ଏଇ ଦୁଇଟା ଆଗ ଜିତିବୁ, ତାପରେ 18 ଦିନ ଭିତରେ ସରକାର ଭୁଷୁଡ଼ି ଯିବ। ଅପେକ୍ଷା କର ସମୟ।
କାଲି ଅମିତ ଶାହଙ୍କ ଗସ୍ତ ପୂର୍ବରୁ ଛାତ୍ର ଯୁବ କଂଗ୍ରେସକୁ ଗିରଫ କରିଦେଇଛି ପୋଲିସ।
କରିଥିବେ କ'ଣ, ଇଏ ଗୋଟେ ଗଣତନ୍ତ୍ରରେ ଆରେଷ୍ଟ କରିବା, ଛାଡ଼ିବା, ନବା ଦବା ଏଇ ଗୋଟେ ଅଙ୍ଗ।
କଂଗ୍ରେସ ବିଜେପି ଡରିଗଲା ନା କଣ?
ଆଉ ଡରିବନି? ଅନୁସା ମହା ମୋଷ୍ଟ କରପ୍ଟ ଲୋକ, କ୍ରିମିନାଲ ଲୋକ, ଜେଲ୍ କଟେଇକି ଆସିଛନ୍ତି ନା। ନାରୀ ନରହତ୍ୟା, ଟ୍ରେନ୍ ଦଙ୍ଗା ତାଙ୍କ ନାଁ ଅଛି। ଯାହା ହଉ, ତାଙ୍କ ଭାଗ୍ୟ ଭଲ, ଭାରତବର୍ଷର ହୋମ୍ ମିନିଷ୍ଟର ଆସୁଛନ୍ତି। ପିଲା ତାଙ୍କର ସତ୍ୟତା ଲୋକଲୋଚନକୁ ଆଣିଲେ ପ୍ରୋଟେଷ୍ଟ କରିବା ପାଇଁ, ତାକୁ ଆରେଷ୍ଟ କରିଦେଲେ। କିଛି ବଡ଼ କଥା ନୁହଁ।
ପ୍ରୋଟେଷ୍ଟ କରିବା ପୂର୍ବରୁ ଗିରଫ କରିଦେଲେ।
ହଁ, କରିଦେଲେ, କରିବେ। ଶାସନ ତାଙ୍କର, ଯାହାକୁ ମନ ତାକୁ ଚାହିଁବେ। ଆମକୁ ବି ଚାହିଁଲେ ନେଇଯାଇପାରିବେ।
ଆପଣ ଶାହାକୁ ଦେଖା କରିବେ ଯୋଉ?
ମୁଁ କାହିଁ ଦେଖା କରିବି? କ'ଣ ଦରକାର? ନା, ମୁଁ ଭଦ୍ରଲୋକକୁ ଦେଖା କରେ। ତାଙ୍କର ଯଦି ଗଡ଼କରି ଆସିବେ, ମୁଁ ଦେଖା କରିବି। ସେଟା ପ୍ରାଇମ୍ ମାନେ ଯାହାକୁ କୁହାଯାଏ ଜେଣ୍ଟଲମ୍ୟାନ୍।
ଅମିତ ଶାହ କଣ ଭଦ୍ର ନୁହଁ?
ଆମେ ସବୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଯାଇଛୁ, ଆମେ ଇଆଡ଼ୁ ସିଆଡ଼ୁ ଆସିନୁ। ଫେରେ ବିଜେପି କଲେଜ ଭଳିଆ କଲେଜରୁ ଯାଇଛୁ, ତଳୁ ଚେୟାରମ୍ୟାନରୁ ଯାଇଛୁ।
ଅମିତ ଶାହ ୱେଲ୍ ଏଜୁକେଟେଡ୍, ଆପଣ ତାଙ୍କୁ
ଏ କି ଏଜୁକେଟେଡ୍? ପାଇପ୍ ମିସ୍ତ୍ରୀ ସେ।
କିଏ?
ଏ ପାଇପ୍ ମିସ୍ତ୍ରୀ। ତା ଗାଁକୁ ଯାଇଛି ମୁଁ ଗୁଜୁରାଟରେ, ପାଇପ୍ କଣ୍ଟ୍ରାକ୍ଟର ସେ, ଗୋଟେ ପେଟି ପାଇପ୍ କଣ୍ଟ୍ରାକ୍ଟର। ଆଉ ତାଙ୍କ ବିଷୟରେ ତମେ କ'ଣ କହୁଛ? ଭାଗ୍ୟ, ହୋମ୍ ମିନିଷ୍ଟର ମୋଦି ଚା ଫେଣ୍ଟୁଥିଲେ, ଭାଗ୍ୟ ଭାରତର ପ୍ରଧାନମନ୍ତ୍ରୀ। ତେଣୁ କହିହେବନି କାହା ଭାଗ୍ୟରେ କେତେବେଳେ।
ମୋହନ ମାଝୀ, ମୋହନ ମାଝୀ।
ମୋହନ ମାଝୀ ମୋର ଗୋଟେ ସାନ ଭାଇ, ଶିକ୍ଷକ ଥିଲେ, ଭଲ ଲୋକଟିଏ, ଧୀରସ୍ଥିର ଲୋକ।
ଭାଗ୍ୟବାନ ନାହିଁ ସେ।
ଭାଗ୍ୟ ବୋଲି ଭାଗ୍ୟ, ଜଗନ୍ନାଥ ପୁରେଇ ଦେଇଛନ୍ତି ତାଙ୍କ ଭାଗ୍ୟ ଏକଦମ ତଳୁ ଯେ ଉପର ପର୍ଯ୍ୟନ୍ତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଦ୍ରଲୋକ, କିନ୍ତୁ ଖରାପ ନୁହଁ। ସେ ଯିଏ ଯାହା ଭାବୁ, ମୋର ଗୋଟେ ସତ କହିବା ହବି, କିନ୍ତୁ କାମକୁ ନୁହଁ।
ଯେ ଏତେ ସତ କହୁଛନ୍ତି, ଆପଣଙ୍କୁ କିଛି ବିପଦ ନାହିଁ?
କାମକୁ ନୁହଁ।
ଆପଣ ଅମିତ ଶାହଙ୍କୁ ନେଇ ଏମିତି କହୁଛନ୍ତି, ଆପଣଙ୍କର କିଛି ବିପଦ ନାହିଁ?
ରେଡି ଅଛି ମୁଁ ଝାରପଡ଼ା ଜେଲ ଯିବା ପାଇଁ। ଗଣତନ୍ତ୍ର ପଦ୍ଧତିରେ ପ୍ରକୃତ ତଥ୍ୟ କହିବ, ଜେଲ ଗଲେ ଯିବା।
ଆଗରୁ କେବେ ଜେଲ୍ ଯାଇଛନ୍ତି?
ଏ 7 ଥର। ମୁଁ ଚୋରି କରି ଯାଇନି, ରେପ୍ କରି ଯାଇନି କି କୌଣସି ଗଣ୍ଡଗୋଳ କରି ଯାଇନି। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଧାନ ବିକ୍ରି ଉପରେ, ଲୋକଙ୍କ ପ୍ରୋବ୍ଲେମ ଉପରୁ ଜେଲ ଯାଇଛୁ, ଆଇଛୁ। ମୋ ସାଥିରେ ରାମରଥ ଯାଇଛନ୍ତି, ମୋ ସାଥିରେ ନିରଞ୍ଜନ ପଣ୍ଡା ଯାଇଛନ୍ତି, ମୋ ସାଥିରେ ଜୟଦେବ ଜେନା ଯାଇଛନ୍ତି, ବହୁ ନେତା ଯାଇଛନ୍ତି ମୋ ସାଥିରେ, ରାତିରେ ଯାପନ କରିଛନ୍ତି। କିଛି ଆମର ସେଇଟା ହାବିଟ୍।
କିନ୍ତୁ ଏସ୍ଟି ଫାଇଲରେ ଯାହା ନାଁ ଅଛି ସେମାନେ ଜେଲ୍ ଯାଉନାହାନ୍ତି।
ମୁଁ ସେ ହଁ, ମୋଦି ଯିବା କଥା ନା ନାହିଁ? ମୋଦି ନିଜ ସ୍ତ୍ରୀଟିକି ଛାଡ଼ିଦେଲେଣି 40 ବର୍ଷ ହେଲା। 19 ବର୍ଷର ଝିଅକୁ ଯାଇକି ଝିଅଟି ମୋର ନାତୁଣୀଟେ ଏଠି ଅଛି, କଣ ଧରିବା ଉଚିତ? ଭାରତର ପ୍ରଧାନମନ୍ତ୍ରୀ ତମେ, 19 ଏଜ୍। ହଁ, ଛି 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 ଛି, ଏ ଭାରତର ପ୍ରଧାନମନ୍ତ୍ରୀ, ଅପାରଗ ପ୍ରଧାନମନ୍ତ୍ରୀ। ଦେଖୁଛ, ଗୋଟା ଟ୍ରମ୍ପ ପୃଥିବୀଟାକୁ ଜାଳି ସାରିଲାଣି, 7 କୋଟି ଲୋକ ମଲେଣି, ଏ 7 ଲକ୍ଷ ଲୋକ ମଲେଣି। ଏ ଚାଇନାର ପ୍ରେସିଡେଣ୍ଟ ସିଂହ କହୁଥିଲ, ହଁ ପିମ୍ପୁଡ଼ି। ହଏ, ରଷିଆ ପ୍ରେସିଡେଣ୍ଟ ପୁଟିନ, ତେବେ କହୁଥିଲ ଟାଇଗର, ଟାଇଗର, ହଁ ନା ମୂଷା? ଗୋଟେ 140 କୋଟି ଲୋକଙ୍କର ପ୍ରତିନିଧି ଆମର ନରେନ୍ଦ୍ର ମୋଦି। ହଏ, କ'ଣ ତମେ? ହଁ, ଜିଆନଳ। ଛି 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 ଛି, ଗୋଟେ କେହି ତମେ ଟ୍ରମ୍ପ କହିବନି? ଅନ୍ୟାୟ କରୁଛ, ନିରୀହ ଲୋକ ଗୁଡ଼ାକୁ ଜିଅନ୍ତାରେ ମାରୁଛ। 7 ଲକ୍ଷ ଲୋକ ମାରିଲେଣି। ଆଜି ଗୋଟେ ପ୍ଲେନ୍ ଫାୟାରିଂ କରିଦେଇছে, 82 ଜଣ ନିରୀହ ଲୋକ ଜୀବନ ଗଲା।
ଛୋଟ ଛୁଆ ବି
ଡାକ୍ତରଖାନାରେ ବୋମାର ପଡ଼ିছে, ମରିଯାଇଛନ୍ତି ପିଲା ଗୁଡ଼ାକ। ହସ୍ପିଟାଲରେ ବୋମାଡ଼, ଏଗୁଡ଼ାକ ସ୍କୁଲରେ ବୋମାଡ଼। ଛି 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 ଛି, ଲଜ୍ଜା।